ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ତାଳପଡ଼ା ପଞ୍ଚାୟତରେ 70 ଲକ୍ଷରୁ ଅଧିକ ଟଙ୍କାର ଦୁର୍ନୀତି ଅଭିଯୋଗ। 500ରୁ ଅଧିକ ହିତାଧିକାରୀଙ୍କ ନାଁରେ ମିଥ୍ୟା ବିଲ୍ କରାଯାଇ ସରକାରୀ ଅର୍ଥ ଆତ୍ମସାତ କରିଥିବା ଅଭିଯୋଗ ହୋଇଛି। ଏନେଇ ତାଳପଡ଼ା ପଞ୍ଚାୟତର ବହୁ ସଂଖ୍ୟକ ପୁରୁଷ ମହିଳା କୁଜଙ୍ଗ ବିଡିଓଙ୍କୁ ସାକ୍ଷାତ କରି ଦାବିପତ୍ର ପ୍ରଦାନ କରିଛନ୍ତି। ଦୁର୍ନୀତିର ଉଚ୍ଚସ୍ତରୀୟ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଦାବି କରିଛନ୍ତି। ସେପଟେ ବିଡିଓ କହିଛନ୍ତି ଯେ ନିର୍ଦ୍ଦିଷ୍ଟ ଅଭିଯୋଗ କଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆମ ତାଳପଡ଼ା ପଞ୍ଚାୟତରେ ଲାଟ୍ରିନ୍ର ଗୋଟେ ମହା ଦୁର୍ନୀତି ହେଇଛି, ଯାହାକି ଯେଉଁ କଣ୍ଟ୍ରାକ୍ଟର SHG ଗ୍ରୁପକୁ ଦିଆହେଇଛି ଲାଟ୍ରିନ୍ ତିଆରି କରିବା ପାଇଁ, ସେ କାହାର କବାଟ ଲାଗିନି 2 ବର୍ଷ ହେଲା, କାହାର ନଣ୍ଡ ପଡ଼ିନି, କେଉଁ ଲାଟ୍ରିନ୍ର ବିଲକୁଲ ପଇସା ଉଠିଯାଇଛି, ସେ ଲୋକ ହିତାଧିକାରୀ ଆକାଉଣ୍ଟକୁ ପଇସା ଯାଇନି 4 ବର୍ଷ।
ଆପଣ କେଉଁ ଦଲାଲଙ୍କ ଥ୍ରୁରେ ଏଗୁଡ଼ାକ ଦିଅନ୍ତୁନି, ଯେଉଁଗୁଡ଼ାକ ସେମାନେ ଲୋକଙ୍କଠୁ ପଇସା ନେଇକି ଲୋକଙ୍କୁ ମିସଗାଇଡ଼ କରୁଛନ୍ତି, ଆଉ ଯାହାଦ୍ୱାରା ଆମର ପ୍ରଶାସନ ବଦନାମ ହେଉଛି। ସେମାନେ ସ୍ପେସିଫିକାଲି ସେମିତି କିଛି ତ କାହା ନାଁରେ ଆଲିଗେସନ୍ ଆମକୁ ଦେଇନାହାନ୍ତି। ମୁଁ ଏବେ ତାଙ୍କୁ ସେ ସତର୍କ କରିଛି ଯେ ସେମିତି କୌଣସି ଆମର ବ୍ଲକ ତରଫରୁ କାହାକୁ ସେମିତି କୁହାଯାଇ ନାହିଁ ଯେ ତୁମେ ଆମ କାଗଜପତ୍ର ନିଅ, କଲେକ୍ସନ୍ କର। କିଛି ଲୋକ କାଗଜପତ୍ର କଲେକ୍ସନ୍ କରିକି ତାଙ୍କୁ ଯେଉଁ ଅସୁବିଧାରେ ପକେଇଛନ୍ତି, ସେଥିପାଇଁ ଏଥର ଆମେ ଦୃଷ୍ଟି ଦେବୁ ଯେମିତି ଆଉ ମିଡ଼ିଲ୍ ମ୍ୟାନ୍ ଆସିବେନି, ଆଉ ପଞ୍ଚାୟତ ଲେବୁଲରେ ଲୋକ ଯେମିତି ସୁବିଧାଟା ପାଇବେ।